ତାହେଲେ ଗତ ଦିନମାନଙ୍କରେ ନିର୍ବନ୍ଧ କରିନେଇଛନ୍ତି ସୋମାଲିନ। ତାହେଲେ ନିର୍ବନ୍ଧ ପରେ ବର୍ତ୍ତମାନ ସମୟରେ ନିଜର ବୟଫ୍ରେଣ୍ଡ ନିଶିତ ନାୟକଙ୍କ ସହିତ ବୁଲୁଥିବାର ନଜର ଆସିଛନ୍ତି ସୋମାଲିନ। ଆଉ ଏହାଛଡ଼ା ସୋମାଲିନଙ୍କର ନିର୍ବନ୍ଧରେ ତାଙ୍କ ଭଉଣୀ ଜାଙ୍କଲିନ୍ କ'ଣ ପାଇଁ ଆସିନାହାନ୍ତି, ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ବହୁ ଖବର ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସୋମାଲିନ ପରିଡ଼ା ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଓଡ଼ିଶାର ଦର୍ଶକମାନଙ୍କ ନଜରକୁ ଆସିପାରିଥିଲେ। ଆଉ ଏହାପରେ ସେ ବହୁତ ସାରା ସିରିଏଲ୍ ଓ ବହୁତ ସାରା ଆଲବମ୍ରେ ଅଭିନୟ ବି କରିସାରିଛନ୍ତି, ଯାହାଦ୍ୱାରା ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସୋମାଲିନଙ୍କର ବଡ଼ ଭଉଣୀ ଜାଙ୍କଲିନଙ୍କର ବାହାଘର ହୋଇଯାଇଛି। ତାହେଲେ ବାହାଘରରେ ଆପଣମାନେ ସୋମାଲିନକୁ ବହୁତ ସାରା ଜବରଦସ୍ତ ଡ୍ୟାନ୍ସ ସହିତ ବହୁତ ସାରା ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଜାଙ୍କଲିନ୍ ନିଜ ସ୍ୱାମୀଙ୍କ ସହିତ ରହୁଛନ୍ତି, କିନ୍ତୁ ଗତ କିଛି ଦିନ ହେବ ଜାଙ୍କଲିନ୍ ଓ ସୋମାଲିନଙ୍କ ମଧ୍ୟରେ ସମ୍ପର୍କ ଠିକ୍ ଦେଖାଯାଉନାହିଁ। ତ ଦୁହେଁ ପରସ୍ପରଙ୍କର ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରୁ ଧୀରେ ଧୀରେ ଡିଲିଟ୍ କରିବାରେ ଲାଗିଛନ୍ତି। ଆଉ ଅନ୍ୟ ଜାଗାରେ ସେମାନଙ୍କୁ ସୋସିଆଲ ମିଡ଼ିଆରେ ମଧ୍ୟ ଏକାଠି ଦେଖିବାକୁ ଆଉ ମିଳୁନାହିଁ। ତାହେଲେ ଫ୍ରେଣ୍ଡସ୍, ଦୁଇ ଭଉଣୀଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ସମ୍ପର୍କ ଠିକ୍ ଅଛି ନା ନାହିଁ, ତାହା ତ ସମୟ ହିଁ କହିବ। ତାହେଲେ ଏହାକୁ ନେଇ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।